ଆମର ଆଦିବାସୀ ଦଲିତବାସୀ ମୁରଲୀବାସୀ ଆପଣମାନେ ଯାହା ଶୁଣୁନାହିଁ ବୁଝୁନାହିଁ ବୋଲିକିରି ଆମେ ଅଧା ଲୋକ କୁଆଡ଼େ ସରକାର ପଟେ ଯାଉଛନ୍ତି, ଅଧା ଲୋକ ଆମର ପଟେ ଆସିଛନ୍ତି। ଯାହା ହେଉଛି ଯେ ଦଲାଲ ମିନି କୁପାନ ଦଲାଲ ମିନି ଖଣି କୁଲ ହୋ ବୋଲିକରି ସେମାନେ ଅଲଗା ପଏଣ୍ଟରେ ଯାଇକରି ସେମାନେ ଟଙ୍କା ଦ୍ୱାରାରେ, ଟଙ୍କା ଲୋଭରେ ସେମାନେ ଯାଇକରି କୁପନ ଚପଟ ହେଇକରି କେତେ ଦଲାଲ ବନି ସେମିତି କହୁଛନ୍ତି। ଯାହା ହେଉଛି ଯେ ନିୟମ ରଜା ହେଉଛି ଆମର ଦେବୀ, ନିୟମ ରଜା ହେଉଛି ଆମର ବାପା, ଜଳ ହେଉଛି ଜଙ୍ଗଲ ହେଉଛି ଆମର। ଏଇ ମାଟିକୁ ଦେଲେ ଆଉ କଣି ଦଲାଲ ମାନେ କଣି କୁଲ ବୋଲିକରି ସୁପ୍ରିମକୋର୍ଟ ରାୟ ଦେଉଛନ୍ତି। ମଧ୍ୟ ଜଣିକରି ସରକାର ମାନେ ମୋଦି ହଉ କି ତାଙ୍କେ ଇ ମାନେ ଆମେ ଭୋଟ ଦେଲେ ସେ ସରକାର ହେଉଛି, ନେତା ମନ୍ତ୍ରୀ ହେଉଛନ୍ତି, ଆମର ଆଦିବାସୀ ପାଇଁ ଚିନ୍ତା କରବାର ନାହିଁ। ସେ ନିୟମଗିରି ବଞ୍ଚିଲେ ସେମାନେ ଆଦିବାସୀ ଗରିବୀ ଲୋକ ନିର ଲୋକ ବଞ୍ଚି ପାରିବେ ବୋଲି ଚିନ୍ତା କରିବା କଥା। ଗରିବ ଲୋକ ଭୋଟ ନେଇକରି ନେତା ମନ୍ତ୍ରୀ ହେଇକରି ଉଡ଼ାଜାହାଜରେ ଉଡ଼ିଛନ୍ତି। ଆମର ନିୟମଗିରି ପାହାଡ଼ରେ ଖଣି ମାନଙ୍କୁ ନିୟମ ନିୟମ ବୋଲିକରି ସେମାନେ ଦେଖୁଛନ୍ତି। ଏଟା ପାଇଁ ଆଜି ଖୁର୍ଲି ପଞ୍ଚାୟତରେ ଆମେ ଆସି ଆମର ଯୁବକ ଲୋକମାନଙ୍କୁ କେମିତି ଅଛି, ଆମର ଲୋକ ଶାଗ ହେବାକେ ନାହିଁ। ଆମର ନିୟମ ଡଙ୍ଗର ପର୍ବତ ଅଛି ବୋଲିକି ଆମେ ରହିପାରୁଛି, ଆମେ ବଞ୍ଚି ପାରୁଛି, ପାଣି ମିଳୁଛି, ପବନ ମିଳୁଛି। ସମସ୍ତେ ଏକତା ହେବା, ସରକାର ଦୁଆରେ ଆମେ ଚାଲବା ନାହିଁ, ସରକାର କଥା ଆମେ ଶୁଣବା ନାହିଁ। ଯାହା ସରକାର ଟଙ୍କାରେ ଆମେ ଲୋଭ ହେବ ନାହିଁ, ଆମର ନିଜ ବିଛା ମାଟିକୁ ଆମେ ଛାଡ଼ବା ନାହିଁ ବୋଲିକି ଆମେ ଏଠି ଗ୍ରାମ ସଭା କରିକିରି ଆମେ ଏଟା ଆମେ ଚାଲିଛି। ଯାହା ହେଉଛି ଯେ ଆଉ ଆଗାମୀ ଦିନରେ ଆଉ ଏମିତି ଚାଲିବ। ଆଗାମୀ ଆଗ କେମିତି ଚାଲିଥିଲେ, ଲାଞ୍ଜିଗଡ଼ ଫ୍ୟାକ୍ଟ୍ରିରେ ଆମେ ବସିବୁ ସମସ୍ତେ। ଆମ 112 ପଦ ଡଙ୍ଗରିଆ ଆଦିବାସୀ ହୁଅନ୍ତୁ, ଆମର ସାରା ଦୁନିଆରେ ଆମର ଆଦିବାସୀ ଅଛନ୍ତି, ସମସ୍ତେ ଆମେ ବସବାର ପଡ଼ିବ। ଯାହା ହେଉଛି ଗୋଟେ ନିୟମଗିରି ନାହିଁ, ସେ ଯାହା ହେଉଛି ଯେ ଖଣ୍ଡୁଆ ମାଲି, ଯାହା ହେଉଛି ଚେଜି ମାଲି, ଯାହା ହେଉଛି ମାଜିଙ୍ଗ ମାଲି, ଯାହା ହେଉଛି ମାଲି ପର୍ବତ, ଏଇ ଜାଗା ମାନେ ନିୟମଗିରି ହଉ କି ସେଟା ହଉ କି ଆମେ ଛାଡ଼ିଦେବା ହେବ ନାହିଁ। କେତେ ଆଦିବାସୀ ଅଛି, ଆମେ ଏକତ ହେଇକରି ଆମେ ଫ୍ୟାକ୍ଟ୍ରିରେ ଆମେ ବସବାର ପଡ଼ବ, କୋପାଣିକୁ ଆମେ ବିରୋଧ କରବାର ପଡ଼ବ।
ଆମେ ତ ଆମର ପିଲାମାନଙ୍କୁ, ଯୁବକ ପିଲାମାନଙ୍କୁ ଆମେ ଦାୟିତ୍ୱ ଦେଲୁ ଲାଞ୍ଜିଗଡ଼ କେମିତି ଏମିତି ବେଦାନ୍ତ ବାହାର ଲୋକ ଆସିକରି ଏଠି ଖଣି ହେବ, ଖଣି ହେଲେ ବିକାଶ ହେବ, ଖଣି ନହେଲେ ବିକାଶ ହେବ ନାହିଁ ବୋଲିକରି ବାହାର ଲୋକକୁ ପୁଞ୍ଜିପତିକୁ ଆଣିକରି ସେଠି ଟଙ୍କା ଲାଞ୍ଚ ଦେଇକରି ସେ ଏଠି ଖଣି ହେବାର ସମ୍ଭାବନା ଅଛି, ସମ୍ଭାବନା ଥିବ, ଏଠି ଖଣି ହଉ ବିକାଶ ହେବ ବୋଲିକରି କହିଲାକୁ ଆମେ ପିଲାମାନଙ୍କୁ ଆମେ ତାକେ ଦାୟିତ୍ୱ ଦେଲୁ ଯେ ତମେ ପଦଯାତ୍ରା କରବାର ଅଛି ନିୟମଗିରି ଅଞ୍ଚଳରେ। ନିୟମଗିରି ଅଞ୍ଚଳରେ ପଦଯାତ୍ରା କଲେ ଆମର ଲୋକ ରାଇ ଦେଇଛୁ କି ନା କେ ରାଇ ଦେଇଛି? ରାଇ ଆମର ନିୟମଗିରି ଲୋକ ଆମର ଡଙ୍ଗିଆକୁ ରାଇ ଦେଇନାହିଁ, ବାହାର ଲୋକ ଟଙ୍କା ଦେଇକରି ସେମାନେ ରାଲି କରେଇ ଦେଉଛି। ସେଥିପାଇଁ ଆମେ ସବୁ ଗାଁରେ ଖବର ବାର୍ତ୍ତା କେମିତି ଠିକ୍ ଅଛି କି ଭୁଲ ଅଛି ବୋଲିକରି ପିଲାମାନଙ୍କୁ, ଯୁବତୀ ପିଲାମାନଙ୍କୁ ଦେଲୁ। ସେମାନେ ପଦଯାତ୍ରା ଆସିକରି ଏଠି କୁଲି ପଞ୍ଚାୟତରେ 3 ତାରିଖରେ ପହଞ୍ଚି ଆସିଲା। ସେଥିପାଇଁ ଆମେ ନିୟମଗିରି ଡଙ୍ଗିଆ କନ୍ଦ 112 ପଦ ଲୋକ ଆମେ ନିୟମଗିରି କଉଣି ଆମକୁ ଦରକାର ନାହିଁ। ଗ୍ରାମ ସଭା ଏବେ ପୁନର୍ବାର ଗ୍ରାମ ସଭା ହେବା ବୋଲିକରି ସରକାର କହୁଛି, ସେଟା ଆମକୁ ଦରକାର ନାହିଁ। ଆମେ ହେଉଛି ଆଦିବାସୀ ଦଲିତବାସୀ, ଆମେ ଏକଜୁଟ ହେଇକି ଥିଲେ ଠିକ୍। ଆରେ ଯେ କଣି ଜବରଦସ୍ତି କରିଥିଲେ ବୋଲେ ଆମେ ଆଦିବାସୀ ଦଲିତ ଲୋକ ଟେଙ୍ଗା ବାଡ଼ି ଧରିକରି ଲାଞ୍ଜିଗଡ଼ ଏ ବେଦାନ ସାମ୍ନାରେ ଆମେ ରାଲି କରବୁ। ଆମର ଜୀବନ ଯାଉ, ଆମେ ନିୟମଗିରି ଛାଡ଼ିଦେବୁ ନାହିଁ ବୋଲିକରି ଆମେ କମିଟି ଲୋକ ନିଷ୍ପତ୍ତି ନେଇକରି ଆମେ ପିଲାମାନେ, ଯୁବକ ପିଲାମାନଙ୍କୁ 112 ପତ୍ର ସବୁ ବୁଲିକରି ସବୁ ଅଞ୍ଚଳରେ ରିପୋର୍ଟ ଆଣ। ରିପୋର୍ଟ ଆଣିଲା ପରେ ସବୁ ଲୋକ ନାହିଁ ବୋଲେ ଆମେ ଯାଇକରି ରାଲି କରବା ବୋଲିକରି ଆମର ନିଷ୍ପତ୍ତି କରୁଛି। ଆଗାମୀ ଦିନ ଏମିତି ଜବରଦସ୍ତି କଣି ହେବ ବୋଲିକରି ସରକାର କୁପାନି ପୁଞ୍ଜିପତି ହେଇକରି କହିଲେ ଆମେ ଆଗାମୀ ଦିନ ଟାଙ୍ଗି ଟଙ୍ଗିଆ ଧରିକରି ଆମ ରକ୍ତ ଗରମ ହେଇକରି ଆମେ ଲାଞ୍ଜିଗଡ଼ ବେଦାନ ସାମ୍ନାରେ ଆମେ ବସିକରି ରାଲି କରବୁ। ତାଙ୍କର ଶକ୍ତି କେତେ ଅଛି, ଆମର ଶକ୍ତି କେତେ ଅଛି, ଆମେ ଟେଙ୍ଗା ବାଡ଼ି ଧରିକି ତାକେ ସାମ୍ନା କରବୁ। ସାମ୍ନା କଲେ ଏକା ଆମର ଶାନ୍ତି ହେବ, ଶାନ୍ତି ନ ହେବ। ଏଇଟା ତାଙ୍କର ମା ମାଟି ନାହିଁ କି, ତାଙ୍କର ଡଙ୍ଗର ନାହିଁ କି, ତାଙ୍କର ପାହାଡ଼ ନାହିଁ କି, ଏଟା ମୋଦି ସରକାର ନାହିଁ କି? ଆରେ ମୋହନ ମାଝୀ ସେ ମାଟି ନାହିଁ କି? ମୋହନ ମାଝୀ ଆମର ଆଦିବାସୀ ଆଜ୍ଞା, ଆଦିବାସୀ କଥାରେ, ଆମର ଦଳିତ ଆଦିବାସୀ କଥାରେ କାହିଁକି କହୁନାହିଁ ସେମାନେ? ଆମେ ତାଙ୍କର ସାମ୍ନାରେ ମିଶି ଆମେ ଏ କଥା କହି କରି ଆମେ ରାଲି କରିବୁ ଆଗାମୀ ଦିନ। ବହୁତ ଅନ୍ୟାୟ ହେଲେ ଅନ୍ୟାୟ ପାଇଁ ତ ଆମେ ଏ ରାଲି କରୁଛି, ଆନ୍ଦୋଳନ କରୁଛି, ଯାହା ମିଶା କରୁଛି।
ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି ଯେତେ ମୂଳ ନିବାସୀ ଅଞ୍ଚଳରେ ଖଣି ଖୋଳା ବିକାଶ ନୀତି ଅବଲମ୍ବନ କରୁଛନ୍ତି ଏବଂ ମୂଳ ନିବାସୀଙ୍କ ଜୀବନ ଜୀବିକା ସଂସ୍କୃତିକୁ ଧ୍ୱଂସ କରିବାକୁ ଯାଉଛନ୍ତି, ତାର ବିରୋଧରେ ନିୟମଗିରିର ବାସିନ୍ଦା ଗୋଟେ ଲଢ଼େଇ କରିଛନ୍ 2013 ମସିହାରେ। ସେଟା ସୁପ୍ରିମକୋର୍ଟ ରାୟ ଦେଇଛନ୍ କି ଆଉ କେବେ ଏଠି ଖଣି ଖୋଳା ଯିବ ନାହିଁ। କିନ୍ତୁ ଆଜି ପୁଣି ଥରେ ସେଇ ଖଣି ଖୋଳାର ପ୍ରସଙ୍ଗ ଉଠୁଛି। ତ ନିୟମଗିରି ବାସିନ୍ଦାଙ୍କ ରକ୍ତରେ ପୁଣି ଥରେ ନିଆଁ ଲାଗିଛି ଆଉ ଏ ନିଆଁ ଲିଭିବାର ନୁହେଁ। ସାରା ବିଶ୍ୱ ଜନମତ, ସାରା ସମ୍ବିଧାନ ପ୍ରେମୀ, ଦେଶପ୍ରେମୀ ଜନତା ସମସ୍ତେ ଜାଣୁଛନ୍ତି କି ନିୟମଗିରି ଆନ୍ଦୋଳନ କ'ଣ ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ଦେଖେଇ ଆସିଛି ନିୟମଗିରି, ତାର ଏକ ପ୍ରତୀକ ଭାବରେ ନିୟମ ରଜା ପରବ ସେମାନେ ପାଳନ କରି ଆସୁଛନ୍ତି ଫେବୃଆରୀ 21, 22, 23ରେ। ସେଇ ପରବକୁ ସଫଳ କରିବା ପାଇଁ ଏବଂ ଦଲାଲମାନଙ୍କ ଚକ୍ରାନ୍ତକୁ ଧ୍ୱଂସ କରିବା ପାଇଁ ପଦଯାତ୍ରା ଆରମ୍ଭ ହୋଇଯାଇଛି ଆଉ ଏ ପଦଯାତ୍ରା ଆଜି କୁର୍ଲି ଗ୍ରାମ ପଞ୍ଚାୟତରେ ପହଞ୍ଚିଛି।